ରାଇରଙ୍ଗପୁରରେ All India Democratic Youth Organisation ଆନୁକୂଲ୍ୟରେ 8 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା। ଦେଶ ତଥା ରାଜ୍ୟରେ ଅହେତୁକ ଦରଦାମ ବୃଦ୍ଧି, ବେକାର ସମସ୍ୟା, ସ୍ୱାସ୍ଥ୍ୟ, ଶିକ୍ଷା, ରେଳ, ବୀମା, ବନ୍ଦର, ଶିଳ୍ପ, ଏୟାରପୋର୍ଟ, ବ୍ୟାଙ୍କ ସେବା ବିପର୍ଯ୍ୟସ୍ତ। ସରକାର ଘରୋଇକରଣ କରିବାରେ ବ୍ୟସ୍ତ, ଯାହାକୁ ନେଇ ପ୍ରତିବାଦର ସ୍ୱର ଉଠାଉଛି All India Democratic Youth Organisation। Mayurbhanj ଜିଲ୍ଲାର ବାମନଘାଟି ଶାଖା ବାମନଘାଟି ଉପଖଣ୍ଡରେ ପ୍ରଚୁର କଞ୍ଚା ଲୌହ ପଥର ମହଜୁଦ ଅଛି। ଏହାରୁ ଲୌହ ପଥର ଉତ୍ତୋଳନ କରି ସାରା ବିଶ୍ୱରେ ଟାଟା କମ୍ପାନୀ ହୋଇଛି ଲୌହ ଜଗତର ବାଦଶାହ। ହେଲେ କେନ୍ଦ୍ର କି ରାଜ୍ୟ ସରକାର ଏଠାରେ ଲୌହ ଶିଳ୍ପ ପ୍ରତିଷ୍ଠା କରୁନାହାନ୍ତି। ମୟୂରଭଞ୍ଜ ଜିଲ୍ଲାର ହଜାର ହଜାର ଉଚ୍ଚ ଶିକ୍ଷିତ ଯୁବକ, ଦକ୍ଷତା ତାଲିମପ୍ରାପ୍ତ ଯୁବକ ଯୁବତୀ ହାତକୁ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଭାବେ ଚାଲିଯାଉଛନ୍ତି। ଡାକ୍ତରଖାନାରେ ଡାକ୍ତର ଅଭାବ, ଶିକ୍ଷାନୁଷ୍ଠାନରେ ଶିକ୍ଷକ ନାହାନ୍ତି, ବିଜୁଳି, ପିଇବା ପାଣି, ଗମନାଗମନ ସବୁ ବିପର୍ଯ୍ୟସ୍ତ। ଏହାକୁ ନେଇ ବୁଧବାର ଦିନ ମଧ୍ୟାହ୍ନରେ ଏଆଇଇଡିୱାଇ ତରଫରୁ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା କମରେଡ ମନୋଜ ମହାନ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କ ମୁଖ୍ୟ ଦାବି ଥିଲା ବାମନଘାଟିରେ ଲୌହଶିଳ୍ପ ପ୍ରତିଷ୍ଠା, ରାଇରଙ୍ଗପୁର ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ କାର୍ଯ୍ୟକ୍ରମ କରାଇବା, ବିଶୋଇ ଏବଂ ମଣତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ଡାକ୍ତର, କର୍ମଚାରୀ, ନର୍ସ ନିଯୁକ୍ତି, ସରକାରୀ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ, ବେକାରକୁ କର୍ମନିଯୁକ୍ତି, ଶିକ୍ଷା ଧ୍ୱଂସ କରି ଜାତୀୟ ଶିକ୍ଷାନୀତି 2020 ବାତିଲ, ଜନମାରଣ ନୀତି, ବିଦ୍ୟୁତ ବିଲ୍ 2020 ବାତିଲ, ମଦ, ମାଦକ ଦ୍ରବ୍ୟ, ଅଶ୍ଳୀଳ ପ୍ରଚାର ବନ୍ଦ ଇତ୍ୟାଦି। ପରେ ଯୁବ ସଂଗଠନ ସଦସ୍ୟମାନେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସେକ୍ସନ ଅଫିସରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଆଜିର ପ୍ରତିବାଦ ସଭାରେ କମରେଡ ଡମାନ ମାଝୀ, ଗୋବିନ୍ଦ ଦାସ, ଲକ୍ଷ୍ମଣ ଦେହୁରୀ, ଅଭିମନ୍ୟୁ ବେହେରା, ମଙ୍ଗିଲାଲ ଭାଇ ଏବଂ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।